ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୁରୀର ଗୋଟେ ଫେମସ୍ ଜଳଖିଆ, ଯେଉଁଟାକି ହେଲା ପୁରି ଆଉ ଡାଲମା। ପୁରୀରେ ସକାଳୁ ସକାଳୁ ଆପଣ ଯେକୌଣସି ଜଳଖିଆ ଦୋକାନକୁ ଯାଆନ୍ତୁ ନା କାହିଁକି, ସେଠି ଯେମିତି ହେଲେ ବି ପୁରି ଡାଲମା ମିଳିଥାଏ। ଆଉ ଯେଉଁ ପୁରି ଡାଲମା ଅଛି ନା, ତା ଟେଷ୍ଟ ବହୁତ ବଢ଼ିଆ ରହିଥାଏ। ଆପଣ ଯଦି ପୁରୀ ଯାଇଥିବେ କି ପୁରୀ ରହୁଥିବେ, ଖାଇଥିବେ ତ ନିଶ୍ଚିନ୍ତ। ତ ବିଲକୁଲ ସେମ୍ ପ୍ରୋସେସ୍ରେ, ସେମ୍ ଟେଷ୍ଟ ସହିତ ଆଜିର ଏ ପୁରୀ ଡାଲମାକୁ ବନେଇବା। ଆଶା କରୁଛି ଆଜିର ଏ ସିମ୍ପଲ୍ ରେସିପି ଆପଣମାନଙ୍କୁ ଭଲ ଲାଗିବ ବୋଲି। ତ ଆପଣ ଏଇ ପୁରୀ ଡାଲମା ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଚାଲନ୍ତୁ ଏବେ ଆରମ୍ଭ କରିବା। ତ ଏଠି ପୁରୀ ବନେଇବା ପାଇଁ ଆମକୁ ଦରକାର ହେବ ଅଟା। ସେଥିପାଇଁ ନେଇଛି ମୁଁ ଏଠି 2 କପ୍ ଅଟା। ଏଇ ଯେଉଁ ଅଟା ଅଛି, ଏଇଟା ଗହମ ଅଟା। ଅଟା ଦେଲା ପରେ ଏଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ। ତା ସହିତ ଅଧା ଛୋଟ ଚାମଚ ଏଥିରେ କଳା ଜିରା ପକାଇ ନେବା। କଳା ଜିରା ବଦଳରେ ଆପଣ ଜୁଆଣି ବି ଆଡ଼୍ କରିପାରନ୍ତି। ତା ସହିତ ପକାଇବା ଏଠି 1 ଚାମଚ ରିଫାଇନ୍ ତେଲ। ତେଲ ଦେଲେ ପୁରୀ କ୍ରିସ୍ପି ହେବା ସହିତ ଖାଇବାରେ ବହୁତ ବଢ଼ିଆ ରହେ। ତାପରେ ପକାଇବା 2ରୁ 3 ପିଞ୍ଚ ଏଠି ଚିନି। ତା ସହିତ ଅଧା ଛୋଟ ଚାମଚ ଏଠି ହଳଦୀ ଗୁଣ୍ଡ ପକାଇବା। 2ରୁ 3 ଚାମଚ ଏଥିରେ କଟା ଧନିଆ ପତ୍ର ପକାଇ ନେବା। ତ ଏଇ ଯେଉଁ ହଳଦୀ ଗୁଣ୍ଡ ଆଉ ଧନିଆ ପତ୍ର ଅଛି, ଏଇଟା ଅପସନାଲ୍ ଅଛି। ଆପଣ ଚାହିଁଲେ ପକାଇ ପାରନ୍ତି, ନଚେତ୍ ସ୍କିପ୍ ବି କରିପାରନ୍ତି। ଆଉ ଯେଉଁ ହଳଦୀ ଗୁଣ୍ଡ ପକାଇଲେ ଏଇଟା ପୁରୀରେ ଟିକେ କଲର୍ ଆଣିବା ପାଇଁ ଦେଇଛି। ସବୁ ପକାଇଲା ପରେ ଶୁଖିଲାରେ ଆଗ ଅଟାକୁ ମିଶାଇବେ, ସାଙ୍ଗେ ସାଙ୍ଗେ ପାଣି ଦେବେନି। ଶୁଖିଲାରେ ଅଟାକୁ ଭଲକି ସେ ମିଶାଇ ନେଲା ପରେ ଏଇଥିରେ ଅଳ୍ପ ଅଳ୍ପ କି ପାଣି ଦେଇକି ଅଟାକୁ ଚକଟିବେ। ଯଦି ଆପଣ ଏକାଥରେ ପାଣି ଦିଅନ୍ତି, ହୁଏତ ଅଟା ପାଣିଆ ହୋଇଯାଇପାରେ। ତେଣୁ ଅଳ୍ପ ଅଳ୍ପ କି ପାଣି ଦେଇକି ଅଟାକୁ ଏଠି ଗୋଟେ ସଫ୍ଟ do ବନେଇ ନେବେ। ବିଲକୁଲ ଯେମିତି ଆପଣ ପୁରୀ ପାଇଁ do ବନାନ୍ତି, ସେମିତି ହିଁ ବନେଇବେ। ଏଠି ଦେଖନ୍ତୁ, ପୁରୀ ପାଇଁ do ବନିଯାଇଛି। ତାପରେ କଭର୍ କରିକି ମୁଁ 30 ମିନିଟ୍ ପାଇଁ ଏଇ ଡୋକୁ ସେଟ୍ ହେବାକୁ ଛାଡ଼ି ଦେଇଛି। ତାପରେ ଏଠି ନେଇଛି ଡାଲମା ପାଇଁ କିଛି କଟା ପରିବା। ପରିବାରେ ନେଇଛି ଏଠି 4ରୁ 5ଟା କଟା ପୋଟଳ, ତା ସହିତ ନେଇଛି ଏଠି ଖଣ୍ଡେ କଟା କଖାରୁ, ଗୋଟେ କଟା କଞ୍ଚା କଦଳୀ, ଖଣ୍ଡେ ଦେଶୀ ଆଳୁ, ଗୋଟେ କାଙ୍କଣ ଏଠି ନେଇଛି, ଗୋଟେ ବାଇଗଣ ନେଇଛି ଆଉ ଏଠି ଗୋଟେ କଟା ଆଳୁ ନେଇଛି। ଆପଣଙ୍କ ପସନ୍ଦର ଆପଣ ଯେକୌଣସି ପରିବା ଏଥିରେ ଆଡ଼୍ କରିପାରିବେ। ତାପରେ ଡାଲମା ପାଇଁ ଏଠି ନେଇଛି ମୁଁ 1 କପ୍ ହରଡ଼ ଡାଲି। ଆପଣ ଏଠି ହରଡ଼ ଡାଲି ବଦଳରେ ମୁଗ ଡାଲି ବି ବନେଇ ପାରିବେ, ନଚେତ୍ ହରଡ଼ ଡାଲି ଆଉ ମୁଗ ଡାଲିକୁ ମିଶାଇକି ଏଠି ବନେଇ ପାରିବେ। ତ ଏଇ ଯେଉଁ ପରିବା ଡାଲି ଅଛି, ୟାକୁ ସାଇଡ଼ରେ ରଖିନେଇଛି। ତାପରେ ଏଠି ଗ୍ୟାସ୍ରେ ପାଣି ବସେଇଛି। ତ ଏଠି ଯେଉଁ ପାଣି ଦେଇଛି, ନେଇଛି ମୁଁ 5 କପ୍ ପାଣି। ଯେଉଁ କପ୍ରେ ମୁଁ ଡାଲି ମାପିକି ନେଇଥିଲି, ସେଇ କପ୍ରେ ଏଠି 5 କପ୍ ପାଣି ଦେଇଛି। ପାଣି ଗରମ ହୋଇଗଲା ପରେ ଏଇଥିରେ ପକାଇଛି 1 ଚାମଚ ହଳଦୀ ଗୁଣ୍ଡ। ଆପଣ ଯଦି ପ୍ରେସରରେ ବନାଉଛନ୍ତି, ତାହେଲେ ସେଇଠି 3 କପ୍ ପାଣି ଦେବେ। ତ ଏଠି ପାଣି ଭଲକି ସେ ଗରମ ହୋଇଗଲା ପରେ ଯେଉଁ ପରିବା ଥିଲା, ପରିବାକୁ ପକାଇ ନେବା। ପରିବାକୁ କାଟିବା ପୂର୍ବରୁ ମୁଁ ଭଲକି ସେ ଧୋଇ ନେଇଥିଲି। ତାପରେ ଏଇଥିରେ ପକାଇଛି ଡାଲି। ଡାଲିକୁ ବି ପକାଇବା ପୂର୍ବରୁ ଭଲକି ସେ 2ରୁ 3 ଥର ଆଗ ଧୋଇ ନେଇଥିଲି। ଡାଲି ଆଉ ପରିବାକୁ ପକାଇଲା ପରେ ଏଇଥିରେ ଦେଇଛି ଗୋଟେ ତେଜପତ୍ର, ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ଗୋଟେ ଚାମଚ ଏଇଥିରେ ପକାଇବା ଛେଚା ଅଦା। ଆପଣ ଯେତିକି ଡାଲମା ବନାଉଛନ୍ତି, ସେ ଅନୁସାରେ ଏଠି ଅଦା ପକାଇବେ। ସବୁକୁ ପକାଇଲା ପରେ ଏଠି ଭଲକି ସେ ଆଗ ଟିକେ ମିଶାଇ ନେବା। ତାପରେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 30 ମିନିଟ୍ ପାଇଁ ଏ ଡାଲମାକୁ ସିଝିବାକୁ ଛାଡ଼ିଦେବା। ଯଦି ଆପଣ ପ୍ରେସର୍ କୁକର୍ରେ ବନାଉଛନ୍ତି, ତାହେଲେ ହାଇ ଫ୍ଲେମ୍ରେ 2ଟା ସିଟି ଆସିବାକୁ ଛାଡ଼ିଦେବେ। ଦେଖିବେ ଡାଲମା ବଢ଼ିଆ ସିଝି ଯାଇଥିବ। ଏଠି ହୋଇଗଲାଣି 30 ମିନିଟ୍। 30 ମିନିଟ୍ ପରେ ଏବେ ଦେଖିବା ଡାଲମା କେତେ ସିଝିଛି। ତ ଏଠି ଡାଲମା ବଢ଼ିଆ ସେ ସିଝି ଯାଇଛି। ଡାଲମା ବନେଇଲା ବେଳେ କ'ଣ ହୁଏ ନା, ଡାଲି ଯଦି ଟିକେ ଅଧିକା ଫିଟି ଯାଇଥାଏ, ତାହେଲେ ସେ ଡାଲମା ଖାଇବାକୁ ଭଲ ଲାଗେନି। ଏଇ ଯେଉଁ ଡାଲମା ଦେଖୁଛନ୍ତି, ଦେଖନ୍ତୁ, ଡାଲି ଟିକେ ଗୋଟା ଗୋଟା ହେଇକି ଅଛି, ତା ସହିତ ପରିବା ବି ଗୋଟା ଗୋଟା ହେଇକି ଅଛି ଆଉ ଡାଲି ଆଉ ପରିବା ଭଲକି ସେ ସିଝି ବି ଯାଇଛି। ଯଦି ପରଫେକ୍ଟ ଡାଲମା ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଇ ପ୍ରୋସେସ୍କୁ ଫଲୋ କରନ୍ତୁ। ଯେହେତୁ ଆଜି ପୁରୀ ପାଇଁ ବାଡ଼ିଆ ଡାଲମା ବନାଉଛେ, ତେଣୁ ଏଠି ଡାଲମାକୁ ଟିକେ ବହଳା ରଖିଛି। ଯଦି ଆପଣ ଭାତ ସହିତ ଡାଲମା ଖାଇବା ପାଇଁ ବନାଉଛନ୍ତି, ତାହେଲେ ଏଇଥିରେ କ'ଣ କରିବେ ନା, ଅଳ୍ପ ଟିକେ ପାଣି ଗରମ କରିକି ଦେଇଦେବେ, ଯାହାଦ୍ୱାରା ଡାଲମା ଟିକେ ପତଳା ହୋଇଯିବ। ତାପରେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିକି ଡାଲମାକୁ ଏଠି କାଢ଼ିକି ନେଇ ଆସିଛି। ଏଇଥିରେ ପକାଇଛି 2 ଛୋଟ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ। ଜିରା ଲଙ୍କାକୁ ଭାଜିକି ଗୁଣ୍ଡ କରିକି ଏଇଥିରେ ପକାଇ ନେବେ। ତା ସହିତ ପକାଇଛି ଏଠି 2ରୁ 3 ଚାମଚ କୋରା ନଡ଼ିଆ। ଆପଣଙ୍କୁ ଯେତିକି ନଡ଼ିଆ ପସନ୍ଦ ଡାଲମାରେ, ସେଇ ଅନୁସାରେ ନଡ଼ିଆ ପକାଇବେ। ତାପରେ ପକାଇବା ଏଇଥିରେ ଅଧା ଚାମଚ ଚିନି। ଆପଣ ଯେକୌଣସି ଜଳଖିଆ ଦୋକାନ ଯାଆନ୍ତୁ ନା କାହିଁକି, ଡାଲମା ନିଶ୍ଚିନ୍ତ ଟିକେ ଚିନି ପଡ଼ିଥାଏ, ଯାହାଦ୍ୱାରା ଡାଲମାର ଟେଷ୍ଟ ଆହୁରି ବଢ଼ିଯାଏ। ତ ଆପଣ ଯଦି ଚିନି ଖାଉନାହାନ୍ତି, ତାହେଲେ ସ୍କିପ୍ କରିପାରନ୍ତି। ଯଦି ଚିନି ଖାଉଛନ୍ତି, ତାହେଲେ ଡାଲମା ନିଶ୍ଚିନ୍ତ ଚିନି ପକାଇକି ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ରହିବ ଖାଇବାରେ। ଏବେ ଡାଲମା ପାଇଁ ଛୁଙ୍କ ବନେଇ ନେବା। ସେଇଥିପାଇଁ ଏଇଠି ନେଇଛି ମୁଁ 3 ଚାମଚ ରିଫାଇନ୍ ତେଲ। ଆପଣ ଏଇ ତେଲ ବଦଳରେ ଘିଅରେ ବି ଫୁଟଣ ବନେଇ ପାରିବେ। ତେଲ ଗରମ ହୋଇଗଲାଣି, ଏଇଥିରେ ପକାଇଛି 3ଟା ଶୁଖିଲା ଲଙ୍କା। ତ ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବେ। ଲଙ୍କା ପକାଇଲା ପରେ ଏଇଥିରେ ପକାଇବା 2 ଛୋଟ ଚାମଚ ପଞ୍ଚୁ ଫୁଟଣ। ଯଦି ଆପଣ ପଞ୍ଚୁ ଫୁଟଣ ପକାଇବାକୁ ଚାହୁଁନାହାନ୍ତି, ତାହେଲେ ଖାଲି ସୋରିଷ ଆଉ ଜିରାକୁ ମିଶାଇକି ଏଠି ଗୋଟେ ଛୋଟ ଚାମଚ ପକାଇ ନେବେ। ଫୁଟଣ ପକାଇଲା ପରେ ଏଇଥିରେ ପକାଇବା 6ରୁ 7ଟା ଭୃସଙ୍ଗ ପତ୍ର।
ତା ସହିତ ପକାଇବା ଏଠି 3ରୁ 4 ପିଞ୍ଚ ହେଙ୍ଗୁ। ଡାଲମା ପାଇଁ ଆପଣ ଯେମିତି ହେଲେ ହେଙ୍ଗୁ ପକାଇବେ, ଯାହାଦ୍ୱାରା ଡାଲମାର ଟେଷ୍ଟ ଆହୁରି ବଢ଼ିଥାଏ। ତ ଏଇସବୁକୁ ପକାଇଲା ପରେ ଏଠି କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏ ଫୁଟଣକୁ ଏମିତି ଟିକେ ଫୁଟିବା ପାଇଁକି ଛାଡ଼ିଦେବା। ଏଠି ଦେଖନ୍ତୁ, ଫୁଟଣ ଭଲ କି ସେ ଫୁଟିଗଲାଣି। ଏବେ ଯେଉଁ ଡାଲମା ଥିଲା, ଡାଲମାରେ ସବୁ ଫୁଟଣକୁ ପକାଇ ନେବା। ପକାଇ ନେଲା ପରେ କଭର୍ କରିକି 10 ମିନିଟ୍ ପାଇଁକି ଆଗ ଛାଡ଼ିଦେବେ। ତ ଏଠି କଭର୍ କରିକି 10 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। 10 ମିନିଟ୍ ପରେ ଦେଖନ୍ତୁ, ଏଇ ଫୁଟଣକୁ ପକାଇଲା ପରେ ଏଠି ଭଲ କି ସେ ଡାଲମାକୁ ଏବେ ଗୋଳେଇ ନେବା। କେତେ ବଢ଼ିଆ ହେଇଛି ଡାଲମା, କେତେ ବହଳା ହେଇଛି ଦେଖନ୍ତୁ। ଆପଣ ଯଦି କଭର୍ କରିକି ପୁଣି 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବେ, ଦେଖିବେ ଡାଲମା ଆହୁରି ବହଳା ହେଇଯିବ। ଆଉ ଏଇ ଡାଲମା ଖାଇବାରେ ବହୁତ ହି ଟେଷ୍ଟି। ତ ଆପଣ ଘରେ ନିଶ୍ଚୟ ଥରେ ବନାନ୍ତୁ। ଡାଲମା ତ ବନିଗଲାଣି। ଏବେ ଯେଉଁ ପୁରୀ ପାଇଁ ଅଟା ଚକଟି ରଖିଥିଲେ, ଅଟାକୁ ଦେଖିନେବା। ଅଟା ବି ଏଠି ସେଟ୍ ହେଇଗଲା ଆଉ କେତେ ସଫ୍ଟ ହେଇଛି ଦେଖନ୍ତୁ। ପୁରୀ ପାଇଁ ବିଲକୁଲ ଏମିତି ହିଁ ଅଟା ଆମକୁ ଦରକାର ଅଛି। ଏବେ ନେଇଛି ଏଠି 2ରୁ 3 ବୁନ୍ଦା ତେଲ। ତେଲ ନେଇକି ଯେଉଁ ପୁରୀ ଅଛି, ପୁରୀକୁ ଏବେ ବେଲି ନେବା। ଆପଣ ପୁରୀର ସାଇଜ୍କୁ ଯେତିକି ଛୋଟ କି ବଡ଼ କରିବାକୁ ଚାହୁଁଛନ୍ତି, ସେ ଅନୁସାରେ ଏଠି ଗୁଳା ନେବେ। ଗୁଳା ନେଇକି ଏଠି ପୁରୀକୁ ବେଲିବେ। ଯେମିତି ଆପଣ ନର୍ମାଲି ପୁରୀକୁ ବେଲନ୍ତି, ସେମିତି ହିଁ ଏ ପୁରୀକୁ ଏଠି ବେଲିବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ଗୁଳା ନେଇଛି, ନେଇକି ପୁରୀକୁ ଏଠି ବେଲି ନେବି। ପୁରୀକୁ ବେଲିବା ସମୟରେ କ'ଣ କରିଛି ନା, ଗ୍ୟାସ୍ରେ ଗୋଟେ କଡ଼େଇରେ ତେଲ ଦେଇକି ବସେଇ ନେଇଥିଲି। ଏଠି ତେଲ ଭଲ କି ସେ ଗରମ ହୋଇଗଲାଣି। ତାପରେ ଯେଉଁ ପୁରୀକୁ ବେଲିକି ରଖିଥିଲେ, ପୁରୀକୁ ପକାଇକି ପୁରୀକୁ ଏଠି ଛାଣି ନେବା। ପ୍ରଥମେ ତେଲକୁ ହାଇ ଫ୍ଲେମ୍ରେ ଆଗ ଭଲ କି ସେ ଗରମ କରିବା। ତେଲ ଗରମ ହୋଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ କରିକି ଯେଉଁ ପୁରୀ ଥିଲା, ପୁରୀକୁ ପକାଇକି ଏଠି ପୁରୀକୁ ଛାଣି ନେବା। ଏଠି ଦେଖନ୍ତୁ, ପୁରୀ କେତେ ବଢ଼ିଆ ସେ ଫୁଲୁଛି। ଅଟାକୁ ଚକଟିଲା ବେଳେ ଦେଖିଥିବେ କି ସେଇଥିରେ ଆମେ ଜମାରୁ ବି ଖାଇବା ସୋଡ଼ା ଦେଇନେ। ଯେହେତୁ ଅଟାକୁ ଆମେ 30 ମିନିଟ୍ ପାଇଁ ସେଟ୍ ହେବାକୁ ଛାଡ଼ି ଦେଇଥିଲେ, ତେଣୁ ଏଠି ପୁରୀ ବହୁତ ବଢ଼ିଆ ସେ ଫୁଲିଛି। ଆଉ ପୁରୀର କେତେ ବଢ଼ିଆ କଲର୍ ଆସିଛି ଦେଖନ୍ତୁ, ହଳଦୀ ଗୁଣ୍ଡ ପକାଇବା ଯୋଗୁଁ। ତ ଏଠି ପୁରୀ ବନିଗଲାଣି, ଏବେ ଛାଣିକି ରଖିଦେଇଛି। ବିଲକୁଲ ସେମ୍ ପ୍ରୋସେସ୍ରେ ଏଠି ଆଉ ଗୋଟେ ପୁରୀ ବେଲି ନେଇଛି। ଏମିତି ସବୁ ପୁରୀକୁ ଏଠି ତେଲରେ ଦେଇକି ଆଗ ଛାଣି ନେବା। ତ ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ସବୁ ପୁରୀ ଏଠି ଫୁଲି ଯାଉଛି। ତ ବିଲକୁଲ ଆପଣ ଏମିତି ହିଁ ସବୁ ପୁରୀକୁ ଛାଣି ନେବେ। ଆଉ ଏଇଠି ଆପଣମାନଙ୍କୁ ଯଦି ମୋ ରେସିପି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆପଣମାନଙ୍କୁ ମୋ ରେସିପି ଭିଡ଼ିଓ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଏଠି ଏ ପୁରୀ ବି ବନିଗଲାଣି। ତ ଏମିତି ସବୁ ପୁରୀକୁ ବନେଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି ଆଉ ସବୁ ପୁରୀକୁ ଏଠି ଛାଣିକି ରଖିନେଇଛି। ଲାଷ୍ଟ ଏଠି ଦେଖନ୍ତୁ, ପୁରୀ ଡାଲମା ଆମର ପ୍ରସ୍ତୁତ ହେଇଗଲା। ଆପଣ ଜଳଖିଆରେ ବନାନ୍ତୁ କି ଡିନର୍ ଟାଇମ୍ରେ ବନାନ୍ତୁ, ଖାଇବାରେ ବହୁତ ବଢ଼ିଆ ରହିବ। ଉପାସ ବ୍ରତରେ ବି ବନାନ୍ତୁ। ଆଉ ଏ ପୁରୀ କେତେ ସଫ୍ଟ ହେଇଛି ବି ଦେଖିପାରୁଥିବେ। ତା ସହିତ ଡାଲମାରେ ବହୁତ ବଢ଼ିଆ ବାସ୍ନା ଆସୁଛି। ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଜିର ଏ ପୁରୀ ଡାଲମା ରେସିପିକୁ। ବିଲକୁଲ ପୁରୀରେ ଏଇଟା ଫେମସ୍ ଜଳଖିଆ। ଏମିତି ତ ବହୁତ ପ୍ରକାର ଜଳଖିଆ ପୁରୀରେ ମିଳେ, କିନ୍ତୁ ଏଇ ଯେଉଁ ପୁରୀ ଡାଲମା ଅଛି, ଏହାର ଟେଷ୍ଟ ବିଲକୁଲ ନିଆରା। ତ ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ଏଇ ଯେଉଁ ସିମ୍ପଲ୍ ରେସିପି ଅଛି, ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଉ କମେଣ୍ଟରେ ଆପଣଙ୍କୁ ଏ ରେସିପି କେମିତି ଲାଗିଲା ନିଶ୍ଚିତ ଜଣାନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।